ଶ୍ରୀମଦ୍ ଭଗବତ ଗୀତା କ'ଣ କହିଲେ? ପତ୍ରଂ ପୁଷ୍ପଂ ଫଳ ତୋୟಂ ଯୋ ମେ ଭକ୍ତିଆ ପ୍ରୟଚ୍ଛତି ତଦହଂ ଭକ୍ତି ଉପହୃତ ମସ୍ନାମି ପ୍ରୟତାତ୍ମନ। ଯିଏ ମୋତେ ପତ୍ର, ପୁଷ୍ପ, ଫଳ, ଜଳ ଶ୍ରଦ୍ଧାରେ ଅର୍ପଣ କରେ, ମୁଁ ତାକୁ ଗ୍ରହଣ କରେ। ପଦ୍ମାବତୀ ବସିଛନ୍ତି। ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦ ଲେଖି ସାରିକିରି ଗଲେ ସ୍ନାନ କରିବା ପାଇଁ। ଇଏ ଘଟଣା କେବଳ ଗୀତା ପଣ୍ଡାଙ୍କର ଜୀବନରେ ହେଇନି, ଅନେକ ସାଧୁସନ୍ତଙ୍କ ଜୀବନରେ ହେଇଛି, ଅନେକ ଭକ୍ତଙ୍କ ଜୀବନରେ ହେଇଛି। ଜୟଦେବ ଗୋସ୍ୱାମୀ ଭଗବାନଙ୍କୁ କେତେ ଭଲ ପାଆନ୍ତି, କେତେ ପ୍ରେମ କରନ୍ତି। ସିଏ ସ୍ନାନ କରିବା ପାଇଁ ତରବର ହେଇକିରି ବାହାରି ଗଲେ। ତାଙ୍କ ମନକୁ ଗୋଟେ କଥା ଆସୁଥିଲା, କହିଲେ ନାଇଁ ନାଇଁ ନାଇଁ, ଏଇଟା ଲେଖି ହେବନି, ଏଇଟା ମୁଁ ଲେଖିବିନି। ଲେଖନୀ ରଖିଦେଇକି ସ୍ନାନ କରିବା ପାଇଁ ଚାଲିଗଲେ। ହଠାତ୍ ଫେରି ଆସିଲେ, କହିଲେ ପଦ୍ମାବତୀ ଦେଲ ଦେଲ ଦେଲ, ମୋ ପୋଥି ଟିକେ ଦେଲ। ପଦ୍ମାବତୀ କହିଲା ତମେ ତ ସ୍ନାନ କରିବାକୁ ଯାଉଥିଲ, ହଠାତ୍ ଫେରି ଆସିଲ ଯେ? ନା ହଁ, ଟିକେ ଗୋଟେ ପଦ ମନେ ପଡ଼ିଗଲା, ଲେଖିଦେଇକି ଯିବି। ପୋଥି ଦେଇଦେଲେ, ଲେଖନୀ ଦେଇଦେଲେ ପଦ୍ମାବତୀ। ଜୟଦେବ ଗୋସ୍ୱାମୀ ଲେଖିଦେଲେ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ହେ ରାଧେ, ତୁମର ପଦପଲ୍ଲବ ମୋତେ ଦାନ କର। କିଛି ସମୟ ପରେ ଜୟଦେବ ଗୋସ୍ୱାମୀ ଫେରି ଆସିଲେ। ପଦ୍ମାବତୀ କହିଲେ କି ଆପଣ ତ ଏଇନେ ସାଙ୍ଗେ ସାଙ୍ଗେ ଆସିଲେ, ମୋତେ ଲେଖନୀ ମାଗିଲେ, ପୋଥି ମାଗିଲେ, ଆଉ ଗୋଟେ କ'ଣ ଆପଣଙ୍କର ମନେ ପଡ଼ିଗଲା ଲେଖିଦେଇକି ଚାଲିଗଲେ, ପୁଣି ଏତେ ଶୀଘ୍ର କେମିତି ସ୍ନାନ ସାରି ଫେରି ଆସିଲେ? ସେହି ସମୟରେ ଜୟଦେବ ଗୋସ୍ୱାମୀ କହିଲେ ମୁଁ ତ ଆସିନି, ଦେଖି ଦେଖି କ'ଣ ଲେଖା ହେଇଛି ଲେଖନୀରେ। ଦେଖିଲେ ଜୟଦେବ ଗୋସ୍ୱାମୀ ଯାହା ଭାବୁଥିଲେ ଲେଖିବା ପାଇଁ ସେଇ କଥା ହିଁ ଲେଖା ହେଇଯାଇଛି। ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ଜୟଦେବ କହିଲେ ପଦ୍ମା, ତମ ଜୀବନଟା ଧନ୍ୟ, ମୁଁ ଭଗବାନଙ୍କୁ ଦର୍ଶନ କରିପାରିଲିନି, ତମେ ସାକ୍ଷାତ ଜଗନ୍ନାଥଙ୍କୁ ଦର୍ଶନ କଲ। ଠିକ୍ ସେଇଭଳି ଭାବରେ ଗୀତା ପଣ୍ଡା ଏତେ ଭକ୍ତ ତାଙ୍କର। ଗୀତା ପଣ୍ଡା ଶୋଇଛନ୍ତି ଅଭିମାନ କରି କାନ୍ଦି କାନ୍ଦି। ଗୀତା ପଣ୍ଡା ଦେଖିପାରିଲେନି, ତାଙ୍କ ପତ୍ନୀ ଭଗବାନଙ୍କୁ ଦେଖିଲେ। ଏହିପରି ଘଟଣା ଅନେକଙ୍କ ଜୀବନରେ ଘଟିଛି, ଯାହା ଗୀତା ପଣ୍ଡାଙ୍କ ଜୀବନରେ ମଧ୍ୟ ଘଟିଗଲା। ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣ ରୂପରେ ବା ଦାମୋଦର ରୂପରେ ତାଙ୍କ ପାଇଁ ଭାର ଆଣି ଆସିଛନ୍ତି ଆଉ ଡାକ ଦେଉଛନ୍ତି, ପଣ୍ଡାଙ୍କ ଘରେ କିଏ ଅଛନ୍ତି କି? ଆସନ୍ତୁ ନିଅନ୍ତୁ, କିଛି ଖାଇବା ସାମଗ୍ରୀ ଆସିଛି। ଆଉ ତାଙ୍କ ପତ୍ନୀ ଦ୍ୱାର ଖୋଲି ଦେଇଛନ୍ତି, ଦେଖୁଛନ୍ତି ଭଗବାନଙ୍କର ଦିବ୍ୟ ରୂପ। ବାବୁ କିଏ ତୁମେ, କେଉଁଠୁ ଆସିଛ? ସିଏ କହୁଛନ୍ତି ପଣ୍ଡାଙ୍କର ମିତ୍ର, ସିଏ ମୋତେ ପଠେଇଛନ୍ତି ତ, ମୁଁ ତାଙ୍କର ଭାରି ବିଶ୍ୱାସୀ, ତାଙ୍କ ବନ୍ଧୁ ଘରକୁ ଏସବୁ ମୋରି ହାତରେ ପଠେଇଛନ୍ତି। ଦେଖନ୍ତୁ ଭଗବାନଙ୍କର କି ବିଚିତ୍ର ଲୀଳା, ଯିଏ ପ୍ରଭୁଙ୍କ ପାଇଁ ଦିନ ରାତି କାନ୍ଦି କାନ୍ଦି ମରୁଛି, ସୁତରାଂ ଗୀତା ପଣ୍ଡା ସିଏ ଶୋଇଛନ୍ତି କବାଟ କିଳି, ଆଉ ଯିଏ ଲେଖନୀ ମୁନରେ ପ୍ରଭୁଙ୍କ ଦେହରେ କ୍ଷତ ସୃଷ୍ଟି କରିଦେଲେ, ଶ୍ରୀମଦ୍ ଭଗବତ ଗୀତା ପୋଥିରେ ତିନି ଗାର ଟାଣିଦେଲେ, ସିଏ ସ୍ୱଚକ୍ଷୁରେ ଭଗବାନଙ୍କୁ ଦେଖୁଛନ୍ତି।